ଆରେ କାହିଁ ନାହିଁ, ଶୁଣିବ ଗୋଟେ ଅନୁଭୂତି, ଖରାପ ଭାବିବନି, ଭାବିଲେ ଭାବ। ମୁଁ ପରଦିନ ରାତିରେ ଅଳ୍ପ ଖାଏ, ପେଟଟା କ୍ଲିନ୍ କରିକି ଯାଇକି ରଥ ଭିଡ଼େ। ଆଜି ଦେଖିଲା ବେଳକୁ ରାତିରେ ଉଠିଲି 4ଟା ରାତିରୁ, ଗାଧେଇକି 5ଟା ବେଳେ ବାହାରିଲି, ଜମା ଝାଡ଼ା ହେଲାନି। 5 କପ ଚା ପିଇଲି, ଝାଡ଼ା ହେଲାନି। ସେଇଠୁ ମୁଁ ମୁଣ୍ଡିଆ ମାରିଗଲି, ମୁଁ କହିଲି, ପ୍ରଭୁ, ମୁଁ ଯାଉଛି, ଆପଣଙ୍କ ରଥ ଭିଡ଼ିଲା ପର୍ଯ୍ୟନ୍ତ ମୋତେ ଆଉ ଝାଡ଼ା କରିବନି। ଏଇ ସାମାନ୍ୟ କଥା ଶୁଣ, ତମେ ବିଶ୍ୱାସ କର ନ କର, ସବା ଲାଷ୍ଟ ରଥ ନ ଭିଡ଼ିଲେ ଆସିବିନି। 8:30ରେ ରଥ ଗଡ଼ିଲା, ଭିଡ଼ିଲୁ। ତାପରେ ଆସି ଗାଡ଼ିରେ ବସିଲା ବେଳେ ଝାଡ଼ା ମିଳେଇଲା ମୋତେ। ଦେଖୁଛ କେମିତି ଭଗବାନଙ୍କର ସୃଷ୍ଟି। ଆଉ ଯେତେବେଳେ ଭଗବାନଙ୍କ ପାଖରେ ମୁଁ ଯାହା ମାଗିଛି, ଆମ ସୀମା ଭିତରେ ମାଗେ। ମୁଁ ପରୀକ୍ଷା ଦେଇଛି, ପାସ୍, ସୀମା ଭିତରେ ପାସ୍।
ମାନେ ପଢିବନି, ଠାକୁରଙ୍କୁ ଡାକିଦେବ, ପାସ୍ ହେଇଯିବ।
ଆଉ ପଢ଼ିବନି, ଘୋରିକି କେତେ 12 ବର୍ଷଠୁ ଘୋରୁଛି, ପଢ଼ୁଛି, ଜଗନ୍ନାଥ ଜଗନ୍ନାଥ, ରଥ ଭିଡ଼ୁଛି। 71 ବର୍ଷ ହେଲାଣି, କିଏ ଅଛି 71 ବର୍ଷ ରେଗୁଲାର?
କୋଭିଡରେ ମଧ୍ୟ ଭିଡ଼ିଥିଲା।
ଆଉ ଖୁସିରେ ଯାଇ ଭିଡ଼ିବ।
71 ବର୍ଷ।
ଆମର ଭାଇ ଇଷ୍ଟ ଦେବତା ହେଲେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ସେଇ ଦୁର୍ଗା, ସେଇ ଲିଙ୍ଗରାଜ, ସେଇ ମା ଦକ୍ଷିଣ ଚଣ୍ଡୀ, ସେଇ ମା ଲକ୍ଷ୍ମୀ।
ପେଟ ଟିକେ ବାଡ଼େଇ ଦେଲେନି?
ମୁଁ ବାଡ଼େଇଥିଲି ପେଟ, ବାଡ଼େଇ ବାଡ଼େଇ ବି ଝାଡ଼ା ହେଲାନି। ଆରେ ଭାଇ, ଯେମିତି ରଥ ସାରିକି ଗାଡ଼ିରେ ବସିକି ମୁଁ ବାହାରିଛି, ଝାଡ଼ା ହେଲା। ମୁଁ ଏଠୁ ଗାଡ଼ି ଅଟକେଇକି ଗୋଟେ ରୋଡ଼ କରରେ ବଟଲରେ ପାଣି ଥାଏ, ଝାଡ଼ା ଗଲି। ଏବଂ ଆସିଲା ପରେ ମୋର ଗୋଟେ ସେ ଅଛି ସାକ୍ଷୀଗୋପାଳ ପାଖେ ବଢ଼ିଆ ମଟନ୍। କି କହେ, ରଥ ଭିଡ଼ିଲା ପରେ, ଭିଡ଼ିବା ପୂର୍ବରୁ ନୁହଁ। ହଁ, ଗୋଟେ ଦିନ ମୋର ନିରାମିଷ ଜାଗର ଶିବରାତ୍ରି, ଆଉ ଏ ଦିନ ତିନି ରଥ ଭିଡ଼ିଲା ପରେ ବା କେଉଁଦିନ ଯିବ ସାକ୍ଷୀଗୋପାଳ, ଗୋଟେ ମଟନ୍ ଦୋକାନ ମୋର ଅଛି ନା ଦୋକାନ।
ଜୟା ହୋଟେଲ ଗୋରୁ ମାଂସ ମିଳୁଥିଲା?
ନାଇଁ ନାଇଁ ସାହେବ, ବଢ଼ିଆ ହୋଟେଲ ଇଏ। ଇଏ ଗୋଟେ ବିଶ୍ୱାଳ ହୋଟେଲ, ଚମତ୍କାର।
ମଟନ ଭିଡ଼ିଲେ।
ଯିଏ ଯାଇଥିଲେ ନା, ଖାଲି ତମେ ଏକୁଟିଆ, ଯିଏ ଯିବେ। ଆଇନ ମୋତେ ଜାଣିନାହାନ୍ତି, ଟିକେ ପୁତୁରାଟା ଆମର ନୂଆ, ତା ବାପା କହିବ ଭଲ। ଏଥର ପରା କହିଲି 14-15 ଲକ୍ଷ ଲୋକ, ଭୟଙ୍କର ଲୋକ।
କେବଳ ବିଜେପି କର୍ମୀ?
ସାରା ଭାରତ ବର୍ଷ ପୃଥିବୀରେ ବିଜେପିର 20 200-300 କର୍ମୀ। ହଁ, କରେଇବ, କ'ଣ ହେଲା ସେଇଠୁ?
କାହିଁକି?
ଏ ତାଙ୍କ ଲୋକ ଆଏ, ଯଦି ଆଦାନୀ ପଇସାରେ ସେ ରାଜନୀତି କରୁଛି ନା ମୋଦି ଆଉ।
ଆଦାନୀ ପଇସାରେ ରଥ।
ଆରେ ଆଦାନୀ ବି ଶଳା ପବନ ହାୱା। ଆରେ ଚାରିଆଡ଼େ କରିଦେଇ 10 ଲକ୍ଷ ଖାଇବାକୁ ଦେବି। କାଲି ମୁଁ ଦେଖିଲା ବେଳକୁ ଗୋଟେ ସେଣ୍ଟରରେ ଭାତ, ଡାଲମା, ଖଟା, ଶଳା ଭିକାରୀ ବି ଆମର ଖାଇଲେନି କାଲି ସେଠି। ଆଉ ଆଜି ଯାଉ ଦର୍ଶନ କରି, ଯାହା ହଉ ଦର୍ଶନ କରୁ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ଟ୍ରଷ୍ଟକୁ ମୋଟା ଅଙ୍କ କିଛି ଦଉ, ଗୋଟେ ବଡ଼ ଅଡ଼ିଟୋରିୟମ ହଉ ପୁରୀରେ, ଏଇ ଆଦାନୀ ଦଉ, ଗୋଟେ ବଡ଼ ଅଡ଼ିଟୋରିୟମ ହଉ, ଲୋକ 10,000 ସବୁବେଳେ ବସିକି ସେଠି ନାଚ ଗୀତ ସଙ୍ଗୀତ ଭଲ ମେଳା ଉତ୍ସବ କରିବେ।
ଆଦାନୀ ଦବ ନା ଖାଲି ଏମିତି?
ହଁ, ମାଗିବା ଆମେ, ମାଗିବା ଆମେ।